ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ। ଦୁଇ ଜଣ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଅସଦାଚରଣ କରିଥିବା ଅଭିଯୋଗ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଭବନୀପାଟଣା ଥାନା ପରୀୟା ଉଚ୍ଚ ବିଦ୍ୟାଳୟରୁ। ସ୍କୁଲର ପ୍ରଧାନ ଶିକ୍ଷକ ସୋମନାଥ ମଙ୍ଗରାଜ ସ୍କୁଲ ସମୟରେ ଏକୁଟିଆ ଡାକି ଶିଶୁମାନଙ୍କ ସମ୍ବେଦନଶୀଳ ଅଙ୍ଗକୁ ସ୍ପର୍ଶ କରିଥିବା ଅଭିଯୋଗ ହୋଇଛି। ଏନେଇ ଗତକାଲି ପରିବାରକୁ ଜଣାଇବା ପରେ ଭବାନୀପାଟଣା ସଦର ଥାନାରେ ଏତଲା ଦିଆଯାଇଛି। ଏନେଇ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ସେପଟେ ଅଭିଯୋଗକୁ ପ୍ରଧାନ ଶିକ୍ଷକ ଖଣ୍ଡନ କରିଛନ୍ତି।
ସେଇ କେସ୍ଟା ବର୍ତ୍ତମାନ ଆମେ ରେଜିଷ୍ଟର କରିଛୁ ଆଉ ତାର ତଦନ୍ତ ଆରମ୍ଭ ହେଇଯାଇଛି। ପରିପ୍ରେକ୍ଷୀରେ ଆମେ ଝିଅ ଦୁଇ ଜଣଙ୍କର ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିବୁ ଆଉ ସେଇଠୁ ହିଁ ସେମାନେ ଯାହା କହିବେ ସ୍କୁଲର ଅନ୍ୟ ଛାତ୍ରଛାତ୍ରୀ ତଥା ସେଠିକାର ଶିକ୍ଷକ ଏବଂ ଗାଁର ଲୋକମାନଙ୍କଠୁ ତାଙ୍କର ସମସ୍ତଙ୍କର ଇନଭେଷ୍ଟିଗେସନ୍ କରିକି ଆମେ କେସ୍ଟା ଆଗକୁ ଯାହା ବି ସେଇଟା ଜଣେଇବୁ।
ସେପଟେ କନ୍ଧମାଳରୁ ମଧ୍ୟ ସମାନ ଅଭିଯୋଗ ଆସିଛି। ଫୁଲବାଣୀ ସଦର ଥାନା ପକନା ଗାଁ କନ୍ୟାଶ୍ରମରେ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ପକ୍ଷରୁ ସଦର ଥାନାରେ ଏତଲା ଦେବା ପରେ ଗତକାଲି ରାତିରେ ଅଭିଯୁକ୍ତ ପ୍ରଧାନ ଶିକ୍ଷକ କାଶୀନାଥ ବେହେରାଙ୍କୁ ଗିରଫ କରିଛି ପୋଲିସ। ଘଟଣା ପରେ ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ ଚାଇଲ୍ଡ ଲାଇନ୍ ହସ୍ତକ୍ଷେପ କରି ତଦନ୍ତ କରୁଛନ୍ତି।